ଆଜ୍ଞା, ସକାଳୁ ତ ଆସି ଦେଖିଲୁ ଧାନ ପୁରା ପାଣି ଫୁଲ୍ ହେଇ ରହିଛି କିଆରି ସାରା, ଧାନ ପେଣ୍ଡା ବି ପାଣିରେ ବୁଡ଼ି ରହିଛି। ଆମେ ଯାହା ଯେଉଁଠୁ ଆଣିଥିଲୁ ଧାର ଉଧାର କରି, ଆଉ ସେ ସୁଝିବା ବହୁତ କଷ୍ଟ ହେବ। ମେସିନ୍ ଧାନ ବି କାଟି ପାରିଲୁନି ଆମେ, କାହିଁକିନା ଆମେ ପଇସା ପତ୍ର ନାହିଁ। ଆଉ ଆଜ୍ଞା, ସାହାଯ୍ୟ ଯେ କିଛି କି କରନ୍ତେ ସରକାର, ତାହେଲେ ଆମେ ବଞ୍ଚିଯାଆନ୍ତୁ। ନହେଲେ ସବୁ ଗଲା ଆମର, ପାଣିରେ ଭାସିକି ନଷ୍ଟ ହେଇଯିବ, ଗଜା ହେଇଯିବ। ବିରି ବି ଯାଇଛି ସେମିତି, ବିରି ଫୁଲ ହେଉଥିଲା, ଫୁଲ ବି ସବୁ କଟିଗଲା, ସବୁ ଲସ୍। ଯେତେ ଲାଭ କରିଥିଲୁ ସବୁ ଲସ୍ ହେଇଗଲା ଆମର। କିଛି ସରକାର ଆମକୁ ଯଦି ସାହାଯ୍ୟ କରନ୍ତା, ଆମେ କିଛି ଗରିବ ଲୋକ ବଞ୍ଚିଯାଆନ୍ତୁ। ଜମିରେ ଆଣ୍ଠିଏ ଆଣ୍ଠିଏ ପାଣି ପୁରା ଠିଆ ହେଇଛି ଏବେ ଯାଏଁ, ଧାନ ବି ବୁଡ଼ି ରହିଛି, ଧାନ ପେଣ୍ଡା ସବୁ ବୁଡ଼ି ରହିଛି, ଗଜା ବି ହେଇଯିବ, ଆଉ 2 ଦିନ ଗଜା ହେବ।
ଆଜ୍ଞା, ଇଏ ତ ଅଦିନିଆ ବର୍ଷା ଆସିକିରି ହଠାତ୍ ଏମିତି ଆମେ କାଟିକି ଧାନ ସବୁ ପକାଇଥିଲୁ, ଧାନ ସବୁ ଓଦା ହେଇ ହେଇଯାଇଛି। ଆଉ ବର୍ଷାରେ ବି ପାଣିରେ ବୁଡ଼ିକି ରହିଛି, କଚଡ଼ା ସବୁ ବୁଡ଼ିକି ରହିଛି। ଆଉ ଲୋନ୍ କରିଥିଲୁ ଆମେ, ଲୋନ୍ କରିକି ଏସବୁ କାମ କରିଥିଲୁ। ଆଉ ବିରି ଫିରି ଆମର ବି ଆମର ସବୁ ଫୁଲ ହେଇଥିଲା, ସବୁ ଲୋକସାନ ହେଇଯାଇଛି, ବିରି ବି ପାଣିରେ ବୁଡ଼ିକି ରହିଛି। ଆଉ ଆମେ କ'ଣ କରାଯିବ? ଯଦି କୌଣସି କୃଷି ବିଭାଗର ଆସିକିରି ଆମକୁ ସାହାଯ୍ୟ କିଛି କରନ୍ତି କି ବ୍ଲକ ତରିଆରେ କିଛି ଆସିକିରି କିଛି ଦେଖିକିରି ଆମକୁ କିଛି ଉପକୃତ କରିବୁ, ଆମେ ସହଯୋଗ କଲେ କିଛି ଉପକୃତ ହେବୁ।
କେଉଁ କେଉଁ ଏରିଆ ହେଇଛି?
ଆଉ କ'ଣ କରିବୁ? ଏଇସବୁ ବିଭାଗରେ ଆମେ ତ ହଇରାଣ ହେଉଛୁ।
କେଉଁ କେଉଁ ଏରିଆ ହେଇଛି?
ଆମର ରଘୁନାଥପୁର ଗ୍ରାମ, କୋଲର ପଞ୍ଚାୟତ ଭିତରେ, ଆ ଭିତରେ କି ବହୁତ ବହୁତ ପଞ୍ଚାୟତ ଭିତରେ ଯେମିତି ସବୁ ହଠାତ୍ ବର୍ଷାରେ ଏଇଭଳି ବୁଡ଼ିକି ପାଣିରେ ଆମେ ବର୍ତ୍ତମାନ ରହିଛୁ, କିଛି କରିପାରୁନୁ।
କ'ଣ ଚାହୁଁଛ?
ଆମେ ଯଦି କୌଣସି କୃଷି ବିଭାଗରେ ଆସିକିରି କିଛି ଆମକୁ ସାହାଯ୍ୟ କରନ୍ତି, ତେଣୁ ଆମେ ଟିକେ ଆସି ଉପକୃତ ହେଇପାରିବୁ।
ସେ କରୁ, ସେ କରୁ, ସେ କରୁ, ସେ କରୁ।
ଆମର ଆସିକି ଖଣ୍ଡ।